Good morning. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ। ମୋ ଚ୍ୟାନେଲକୁ ଦେଖିବା ଆଗରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲିବେନି। ଚାଲନ୍ତୁ ଦେଖିବା, ଆଜି ଆକ୍ଚୁଆଲି ମୁଁ ଆମ ଘରକୁ ଆସିଛି। ଚାଲନ୍ତୁ ଦେଖିବା ଘରେ ସବୁ କ'ଣ ହେଉଛି। ଏଇଠି ବର୍ତ୍ତମାନ ମିଷ୍ଟି ଖେଳୁଛି। ମାମା ହାଏ କରେ। ଗୁଗୁ ତୁ, ମିଷ୍ଟି ତୁ। ଆଉ ମମି ଏଇଠି ଡାଲି ଛୁଙ୍କ କରୁଛୁ ନା, ସରିଗଲାଣି। ଆଜି ରୋଷେଇ ହେବ କ'ଣ?
ଅରୁଆ ଭାତ, ଡାଲି।
ଅରୁଆ ଭାତ, ଡାଲି ଆଉ ଦେଶୀ ଚିକେନ। ବର୍ତ୍ତମାନ ଏଇଠି ଦେଶୀ ଚିକେନ ଆଜି ହେବ। ଚିକେନ ଧୁଆ ହେଉଛି। ଅମି ଅମି ଚିକେନ ଆଜି ରୋଷେଇ। ଚିକେନ ପୁରା ଧୁଆ ହେଇଗଲା, ହଳଦୀ ପଡ଼ୁଛି, ସୋରିଷ ତେଲ ଟିକେ ପକା। ସୋରିଷ ତେଲ ପଡ଼ିଲା। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିବ। ଥାଉ ସେତିକି। ଲୁଣ ବି ଆଡ଼୍ କରିଦେବେ, ଲଙ୍କାଗୁଣ୍ଡ।
ପିଆଜ।
ପିଆଜ ପକେଇଦେବ, ପିଆଜ ବି ଟିକେ ପକେଇଦେବା, ବଢ଼ିଆ ଲାଗିବ। ଠିକ୍ ସେ ଗୋଳେଇ ଦେବେ ହାତରେ। ଥାଉ, ଟିକେ ଘୋଡ଼େଇ ଦେ। ଦେଖନ୍ତୁ ସାଙ୍ଗମାନେ, ଇଏ କ'ଣ ନେଇକି କରୁଛି। ଗାର୍ନିୟର ଲଗେଇବ ବୋଲି ବାହାରିଛି। ନାଇଁ, ଆଉ ଏଠି ଗୁଗୁ ଖେଳୁଛି, ମିଷ୍ଟି ବି ଖେଳୁଛି, ଆଉ ମାମା ଚଣ୍ଡୀ ତ କିଛି କହୁନି। ଆଉ ତା ମମି ଦେଖିଲେ ବାଡ଼େଇବ, କାରଣ ତାକୁ ଯାହା ପାଠ ପଚାରିଲେ କିଛି କହିପାରୁନି। ଆଜି ରୋଷେଇ ହବ ଚିକେନ। ଫାଇନାଲି ଆମ ଘରକୁ ପଳେଇ ଆସିଛନ୍ତି ଜିଜୁ। ଚାଲନ୍ତୁ ଯିବା, ଜିଜୁଙ୍କୁ ଦେଖିବା ସେ କ'ଣ ଆଣିଛନ୍ତି ମୋ ପାଇଁ। ଦେଖନ୍ତୁ, ଆସିକି ପହଞ୍ଚିଗଲେ ଆମର ଭିଣେଇ ମହାଶୟ। ଆଉ ମୋ ପାଇଁ ଆଣିଛନ୍ତି ଦୁଇଟା ଏଇଥିରୁ। କ'ଣ ଆଣିଛ? କେତେ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି। ଦେଶୀ ଚିକେନ, ତାପରେ ହବ ଚିଙ୍ଗୁଡ଼ି। ଦେଖନ୍ତୁ, ଏଇଟା ବି ଆସିଛି, କେତେ ବଡ଼ ଫିସ୍। ଏଇଟା କୋଉ ମାଛ ଜିଜୁ? ଭାକୁର।
ଏଇ ଚକୋଲେଟଟା ଖାଇବାକୁ ମିଳିଲା, ଚକୋଲେଟ୍ ଚୁଇଙ୍ଗମଟା। ଦେଖନ୍ତୁ, ବର୍ତ୍ତମାନ ଚିକେନ ସରିଲା, ବର୍ତ୍ତମାନ ଚିଙ୍ଗୁଡ଼ି ଛଡ଼ା ହେଉଛି। ଛଡ଼ା। ଆଜି ଚିକେନ ତାହା ସହ ଚିଙ୍ଗୁଡ଼ି ଭଜା ନା ତରକାରୀ ହେବ?
ଭଜା।
ଭଜା ହେବ। ଦିଦି ଛଡ଼ଉଛି। ଚିଙ୍ଗୁଡ଼ିଟା କେଉଁଠୁ ଆସିଲା ଦିଦି କହିଲୁ?
ମୋ ଶାଶୁଘର ଗାଁରୁ। ଚିଙ୍ଗୁଡ଼ିଟା ଆମ ଗାଁରୁ, ମାନେ ମୋ ଶାଶୁଘର ଗାଁରୁ ଆସିଛି, ପୁରୀ କାଳିଘଡ଼ି।
ସେଇଠୁ ଆସିଛି।
କଣାସ ପାଖାପାଖି।
ସେଇଠୁ ଆସିଛି ଚିଙ୍ଗୁଡ଼ି। ଏଇଟା ପଡ଼ିବ?
ଆମର ନଦୀ ଅଛି ଗାଁରେ ତ, ସେଇଠୁ ଧରା ହେଇକି ଆସିଛି।
ଏଇଟା ପଡ଼ିବ? ଏ ମୋତେ କଲର୍ ଦେଖାଯାଉଛି।
ସେଇଟା ଧୁଆ ହେଲେ ସେ ହେଇଯିବ।
ଚିଙ୍ଗୁଡ଼ିର ସାଇଜଟା ଦେଖନ୍ତୁ, ବହୁତ ବଡ଼।
ବାବାଙ୍କୁ ବହୁତ ଭଲ ଲାଗେ।
ବାବା ଖାଇବେ ଆକ୍ଚୁଆଲି ଚିଙ୍ଗୁଡ଼ି। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଚିଙ୍ଗମ ଖାଇଦେଇଛି। ଆଉ ଗୋଟିଏ ପିଲା ଏଠି ବସିଛି, ମୋ ଭାଇ ଗାଧୁଆ ପାଧୁଆ କରିନି।
ହାଏ।
ଗାଧେଇନୁ କାହିଁକି?
ଗାଧେଇନି, ଆଉ ଟିକେ ଗାଧେଇବି ଆଉ।
ତମେ ତ ନ ଗାଧେଇକି ଖାଇବୁ, ନ ଗାଧେଇକି ଖାଇବୁ।
ଟାଇମ୍ ହେଇନି।
ସେ ତାର ଟାଇମ୍ ହେଇନି। ଟାଇମ୍ ତାର କେତେବେଳେ ତାର?
1:30।
1:30। ସେ 1:30ରେ ଗାଧେଇବ, ଖାଇବ, ତାପରେ କୁଆଡ଼େ ଯିବୁ?
ତାପରେ କଲେକ୍ସନ ଯିବି ଆଉ।
କଲେକ୍ସନକୁ ଯିବ ଆଉ। ହଉ, ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମିଷ୍ଟି ଆଉ ଗୁଗୁ ପାଇଁ ଅଣ୍ଡା ସିଝେଇ ଦେଇଛି, ସେମାନେ ଖାଇବେ। ବର୍ତ୍ତମାନ ଚିଙ୍ଗୁଡ଼ି ଧୁଆ ହେଇଗଲା। ଦିଦି ପୁରା ଭଲସେ ଧୋଇ ଦେଇଛି ଚିଙ୍ଗୁଡ଼ିଟାକୁ। ତାପରେ ଏଥିରେ ପଡ଼ିବ ଚିଙ୍ଗୁଡ଼ି। ଭଜା ହେବାର ଥିଲା, କିନ୍ତୁ ଭଜା ହେବନି, ତାକୁ ଛଣା ହେବ। ହଳଦୀ ପଡ଼ୁଛି ନା? ହଳଦୀ, ତାପରେ ଲଙ୍କାଗୁଣ୍ଡ ପଡ଼ିଲା।
ଯାହା ପକେଇବି।
ଲଙ୍କାଗୁଣ୍ଡ ଟିକେ ପଡ଼ିଲା ବର୍ତ୍ତମାନ। ତାପରେ ଅଣ୍ଡା ବି ପଡ଼ିବ ଆଉ ଅଦା ରସୁଣ ପେଷ୍ଟ ବି ପଡ଼ିବ ତା ଦେହରେ। ଏ ଚିପ୍ସ ହେବ ନା, ଚିଙ୍ଗୁଡ଼ି ଚିପ୍ସ। ଭଜା ହେବାର ଥିଲା, ଚିକେନ ତରକାରୀ ହେଇଛି, ଏଇଟା ଆଉ ଭଜା ହେବନି। ହଁ, ଚିକେନ ମସଲା ବି ପଡ଼ିବ। ଅଦା ରସୁଣ ପେଷ୍ଟ ପକା।
ଅଦା ରସୁଣ ପେଷ୍ଟ ଅଛି।
କର୍ଣ୍ଣଫ୍ଲାୱାର ପଡ଼ିଲା ବର୍ତ୍ତମାନ। ତାପରେ ବେସନ ପଡ଼ିବ। ବେସନ ବି ଟିକେ ଆଡ଼୍ କରାହେବ, ଭଲ ଲାଗିବ। ତାକୁ ଟିକେ ଭଲସେ ଗୋଳା ହେବ। ତାପରେ କଲର୍ ବି ପଡ଼ିବ। ଲୁଣ।
ସ୍ୱାଦ ଅନୁସାରେ ଲୁଣ।
ଲୁଣ ପଡ଼ିବ। ତାପରେ ବି ତାକୁ ଗୋଳା ହେବ। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ୁଛି। ସେ ଭଲସେ ଗୋଳା ହେବ ତାକୁ। କଣ୍ଟା ଅଛି, ହାତରେ ପଶିଯିବ।
ମୁଁ ପକେଇଛି ନା।
ଏଇଟା ହାତରେ ପଶି ଯାଉଛି।
କାହାର?
ମମିର।
ମମିର।
ଏଇଟା ଲମ୍ବା ଲମ୍ବା ପକେଇଛି, ଏଇଟା କଟା ହେଇଥାନ୍ତା ନା।
ଏଇଟା କ'ଣ କରୁଛୁ କଣ?
ଚିଙ୍ଗୁଡ଼ି ପୁରା।
କଣ ଅଣ୍ଡା ଦିଆହେଲାନି? କଣ କରୁଛ କଣ?
ଚିପ୍ସ ହବ, ପକୋଡ଼ା।
ଚିପ୍ସ, ଅଣ୍ଡା ପକେଇଛୁ? ଅଣ୍ଡା ପକେଇଛୁ ତ?
ଅଣ୍ଡା ପଡ଼ିଛି, ଅଦା ରସୁଣ ପେଷ୍ଟ।
ଗୋଟେ ପକେଇଛି, ହବନି?
ଗୋଟେ ପଡ଼ିଛି।
ହଁ, ନା, ଖାଲି ଇଏଟା ତାର ପାଉଡରଟା ଧରିବା ପାଇଁ ଆଉ।
ଏବେ ଛଣା ହେଲା। କୋଉମାନେ ଖାଇବେ ଆସନ୍ତୁ, ଚିଙ୍ଗୁଡ଼ି ପକୋଡ଼ା। ଟାଇମ୍ ଲାଗିବ ନା?
ଏଇନା ପକେଇବିନି?